ବାହୁଡ଼ା ଦାସ ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ବାହୁଡ଼ା ଦାସଙ୍କର ମହୋତ୍ସବ ଆଜି ଦିନରେ ହୁଏ ପ୍ରତିବର୍ଷ। ମୁଁ ପ୍ରତିବର୍ଷ ଆସେ ଏଠି। ମୁଁ ହେଲା ଦିନଠୁ ମୁଁ ପ୍ରତିବର୍ଷ ଆସୁଛି। ତାଙ୍କର ସଭାପତି ଗିରୀଶ ନାୟକ ସେ ଡାକନ୍ତି ଏବଂ ଅତୁଲ ନାୟକ ସମ୍ପାଦକ ଡାକନ୍ତି। ଯାହା ହଉ, ଆଜି ସବୁବେଳେ ଆସୁଥିଲୁ, ପାଲ ତଳେ ସଭା କରି ଯାଉଥିଲୁ। ଆଜି ମଧ୍ୟ ଯେଉଁ ଛାତଟି କରିଛନ୍ତି, ମାଗି ଯାଚିକିରି ନିଜ ରକ୍ତକୁ ପାଣି କରିକିରି ସେ ଗିରୀଶ ନାୟକ ଏବଂ ଅତୁଲ ନାୟକ, ସଞ୍ଜୟ ସାମଲ, ଏମିତି ପ୍ରାୟ ଲୋକ ମିଶିକିରି ଯେ ଆଜି ଛାତଟି ପକାଇ ଦେଇଛନ୍ତି ମାଗି ଯାଚିକି, ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛୁ ଯେ ସେମିତି ମାନେ ତାଙ୍କୁ ଉତ୍ତର ଉତ୍ତର ଉନ୍ନତି ହେଉ, ଏମିତି ଲୀଳା ଲାଗିଥାଉ, ସବୁବେଳେ ଆସୁଥାନ୍ତୁ। ଆମେ ବି ମଧ୍ୟ ଆସିଥାଉ। ଆସିଥିଲେ ଆଜି ତାଙ୍କ ମହାଭୋଇର ଗୋଟେ ଝିଅଟି ଅଛି, କଣ୍ଟାପଡ଼ା ବ୍ଲକ ଚେୟାରମ୍ୟାନ୍ ଅଛି ଜିନା ଭୋଇ, ସେ ମଧ୍ୟ ଆସିଥିଲେ। ଭୋଇ କୂଳର ଗୋଟେ ଗର୍ବ ଗୌରବ ତା, ସେ ବି ଆମ ନିଆଳି ନିର୍ବାଚନ ଭବିଷ୍ୟତ ମଧ୍ୟ ହେବେ, ଯେହେତୁ ଏଇଟା ଦଳିତ ସିଟ୍ ଅଛି। ତେଣୁ ତାଙ୍କୁ ବି ଅଶେଷ ଧନ୍ୟବାଦ ଦେଉ। ସେ ତାଙ୍କ ପାଦପଡ଼ା ସକାଳୁ ଆସିକି ଅଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ ଦେଉ। ବିଧାୟକ ଆସୁଛନ୍ତି, ଏତେବେଳେ ଆସିନାହାନ୍ତି, କହୁଛନ୍ତି ବିଧାୟକ ଆସୁଛନ୍ତି। ଆସିଲେ ତ ଭଲ କଥା। ବିଧାୟକ ଜାଗା, ବିଧାୟକ ଆସିବା ଦରକାର, MP ଆସିବା ଦରକାର। ଏଠି କିଛି ହେଇନି, ଗୋଟେ ପାଇଖାନା ଖଣ୍ଡେ ନଥିଲା, ଏବେ ହେଇଛି ପାଇଖାନାଟିଏ। ଏଠି ଘର ଖଣ୍ଡେ ନଥିଲା, ମାଗି ଯାଚିକିରି କରିଛନ୍ତି। ରାସ୍ତାଟିଏ ନାହିଁ, ଏଠି ଗୋଟେ ମଣ୍ଡପ, କଲ୍ୟାଣ ମଣ୍ଡପ ହେବା ପାଇଁ ତାଙ୍କର ଦାବି, ଟ୍ୟୁବୱେଲଟିଏ ନାହିଁ। ତେଣୁ ଏଠି ଦାବି ରହିଛି ଏ ଜାଗାଟାର ଏଠି ପର୍ଯ୍ୟଟନ ସ୍ଥଳ ହେବ ବୋଲି। ସେତେବେଳେ ମୁଁ 30 ବର୍ଷ ତଳେ ଶୁଣି ଆସୁଛି ପର୍ଯ୍ୟଟନ ସ୍ଥଳ, ପର୍ଯ୍ୟଟନ ସ୍ଥଳ ହେଇନାହିଁ। ଏଇ ବିଜେପି ସରକାର ଯଦି ଆସିବ, ମୁଁ ତାଙ୍କୁ ଅନୁରୋଧ କରୁଛି, ଯଦି କରିବେ ଆମର ଏମ୍ପିଙ୍କ ଫଣ୍ଡର ପଇସା ଦେଇପାରିବେ। ଅଶେଷ ଧନ୍ୟବାଦ MP ମହୋଦୟଙ୍କୁ କହୁଛୁ। ତାଙ୍କ ପାଦ ପଡ଼ୁ, ବିଧାୟକଙ୍କର ପାଦ ପଡ଼ୁ। ବିଧାୟକ ଶୁଣୁଛୁ ପାଇଖାନା ଦେଇଛନ୍ତି ବ୍ଲକରୁ ଆଣିକି ଦୁଇଟା ବୋଲି, କିନ୍ତୁ ଏଠି ଗୋଟେ ମଣ୍ଡପ ହଉ, ଏଠି କିଛି ଅନୁଦାନ କରନ୍ତୁ, ଏତିକି ମୋର ନିବେଦନ। ଏମାନେ ସମସ୍ତେ ମହାଭୋଇ କୂଳ ଏକାଠି ରୁହନ୍ତୁ। ମୁଁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏ ଯେଉଁ ତିନି ଜଣ ଇନ୍ଦ୍ରଦ୍ୟୁମ୍ନ ଭଳିଆ ମାନେ ନିଜ ରକ୍ତକୁ ପାଣି କରିକିରି ଆଜି ଛାତ ପକେଇଛନ୍ତି, ଘରଟିଏ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଗିରୀଶ ନାୟକ, ଅତୁଲ ନାୟକ, ଅନ୍ୟାନ୍ୟ ମହାଭୋଇ କୂଳ ସମସ୍ତ